ମାଂସକୁ ମୁଁ ନିଜେ ଫଳ ଫଳ କରି ଖାଇ ଯାଇଛି। ମୋ ରକ୍ତକୁ ମୁଁ ନିଜେ ଆଞ୍ଚୁଳା ଆଞ୍ଚୁଳା କରି ପିଇ ଯାଇଛି। ତୁ ମତେ ମାରି ଦେଇ ଯା କଲେ, ଆଉ ମୁଁ ବଞ୍ଚିବାକୁ ଚାହୁଁଛି। କଲ୍ୟାଣୀ, ହେଲେ ମୁଁ ପୁରା ତୋ ପୁଅଟାକୁ ମାରି ଦେଇଛି, ତୁ ମତେ ବଞ୍ଚେଇ ଛାଡ଼ି ଚାଲି ଯାଉଛୁ କେମିତି? ହେ କଲ୍ୟାଣୀ, ହେଲେ ସେ ପୁରା ତୋ ପୁଅ, ମୁଁ ପୁରା ତୋ ପୁଅକୁ ମାରିଦେ, ମାରିଦେ। ମୁଁ ବଞ୍ଚିବାକୁ ଚାହେଁ, ତୋରି ହାତରେ ମୁଁ ମରିଯିବାକୁ ଚାହେଁ। ମାରିଦେ ତୁ।
ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
କଲ୍ୟାଣୀ, ତୁ ନହେଲେ ମତେ ମାରିଦେ, ମାରିଦେ। ଏ ମା, ହ୍ୟାଲୋ ମା, କାହିଁକି ଏତେ ଦୟା କରୁଛୁ ତୁ ମତେ? ହ୍ୟାଲୋ ମା, ମୁଁ କଣ ତୋର ନିଜ ମା? ମୁଁ ପରା ତୋର ସାବତ ମା। ହେ ମା, ତୋରି ଲୁହରେ ମୁଁ ତତେ ଗାଧେଇ ଦେଇଛି। ହେ ମା, ତୁ ମୋରି ରକ୍ତରେ ମତେ ଆଜି ଗାଧେଇ ଦେ, ମାରିଦେ ତୁ ମତେ। ହେ ମା, ତୋରି ହାତରେ ତଟି।
ନାଇଁ ମାମା, ନାଇଁ, ନାଇଁ।
ଏତେ କାକୁତି ବିନତି କହିଲା ପରେ ଇଏ ଝିଅଟା କେମିତି ମତେ ମାରି ଦଉନି? ସାବତ ମା, ସାବତ ମାଠୁ ମାରିଦେଲେ କାଳେ ଦୁନିଆ ତାକୁ ଅପବାଦ ଦବ, ସେଇଥିପାଇଁ ପଛଘୁଞ୍ଚା ଦଉଛି। ଏଇ, ତମେ ତ ମତେ ମାରି ଦେଇପାରିବ। ସ୍ୱେଚ୍ଛାଚାରିତାର ଶେଷ ପାର୍ଶ୍ୱରେ ଠିଆ ହେଇଥିବା ଏ ସ୍ତ୍ରୀ ନାମଧାରୀ ରାକ୍ଷସୀଟାକୁ ତମେ ତ ତଟିଛି ବି ଶେଷ କରିଦେଇପାରିବ।
ନାଇଁ ଅଲିଭା, ତୁମକୁ ମାରିବାର ହେଇଥିଲେ ମୁଁ ସେଇଦିନ ମାରି ଦେଇଥାନ୍ତି। ତୁମକୁ ଶେଷ କରିବାର ହେଇଥିଲେ ସେଇଦିନ ଶେଷ କରିଦେଇଥାନ୍ତି। ସେଦିନ ଯେତେବେଳେ ସେ କାମ କରିପାରିନି, ଆଜି ସେ କାମ କରିବି କେମିତି?
କାହିଁକି ପାରିବନି ତମେ? ଭାଇ, ତମେ ଠିକ ସମୟରେ ଆସି ପହଞ୍ଚ। ଦେଖ ଭାଇ, ଏତେ କାକୁତି ମିନତି କହିଲା ପରେ ବି ଏ ବାପ ଝିଅ ଦିଟା କେମିତି ମତେ ମାରି ଦଉନାହାନ୍ତି। ଏ ଭାଇ, ତମେ ତ ମୋ ନିଜ ଭାଇ ନୁହଁ। ଭାଇ, ତମ ହାତରେ ତ ଏ ରାକ୍ଷସୀ ପୁତନାକୁ ଶେଷ କରିଦେଇ ପାରିବ। ମାରିଦିଅ ଭାଇ, ମାରିଦିଅ ମତେ।
ଦେଖ ଭାଇ, ପୁତନା କାନ୍ଦୁଛି, ରାକ୍ଷସୀ ଆଖିରେ ଲୁହ।
ଭାଇ, ମୁଁ ଯାହା କରିଛି ସେ କଥା ଶୁଣିଲେ କାହାରି ବି ଧୈର୍ଯ୍ୟ ରହିବନି ଭାଇ। ମୋ ପୁଅଟାକୁ ମୁଁ ନିଜେ ମାରି ଦେଇଛି।
ପୁଅ? ଏଇ, ତୋର ପୁଅ ଆସିଲା କୋଉଠୁ?
ଏମାନେ ସିନା କେହି ଜାଣିନାହାନ୍ତି, ହେଲେ ତମେ ତ ଭଲ ଭାବରେ ଜାଣିଛ। ୟାଙ୍କୁ ବାହା ହେବା ଆଗରୁ ମୁଁ ଆଉ ଜଣଙ୍କୁ ବାହା ହେଇଥିଲି। ସେ ଆଉ କେହି ନୁହଁ ଭାଇ, ସେ ହଉଛି ସେଇ ଅନିରୁଦ୍ଧ ଛୋଟା ବର୍ଷକର କୁନି ପୁଅଟା। ତାର ସେ କଳିଆ ମୁହଁଟାକୁ ନ ଚାହିଁ ଆମେ ଦୁହେଁ ଅହଙ୍କାରେ ଅନ୍ଧ ହେଇ ଛୁଆଟାকে ଚାକରାଣୀ ହାତରେ ଟେକି ଦେଇ ଆମେ ଦୁହେଁ ଦୁହିଁଙ୍କ ବାଟରେ ଚାଲି ଯାଇଥିଲୁ। ହେ ଭାଇ, ସେ କଳିଆ ଛୁଆଟା ମୋର ଆଉ କେହି ନୁହଁ ଭାଇ, ଏଇ ଜ୍ୟୋତିର ସ୍ୱାମୀ କାହ୍ନା।
Eastern Opera, Eastern Opera.